ପିପିଲି ନିର୍ବାଚନ ଯେତିକି ପାଖଉଛି, ନିର୍ବାଚନ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ବିଜେପି, ବିଜେଡି ଆଉ କଂଗ୍ରେସ ପକ୍ଷରୁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଚାଲିଛି, ତାଙ୍କ ଦଳ ଜିତିଲେ ପିପିଲି ନିର୍ବାଚନ ମଣ୍ଡଳୀର ବିକାଶ କରିବେ। ତେବେ ବିଭିନ୍ନ ଦଳ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରୁଥିବା ବେଳେ ପିପିଲି ନିର୍ବାଚନ ମଣ୍ଡଳୀ ଭୋଟର ଏଥର କାହାକୁ ଜନାଦେଶ ଦେବେ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଗଡ଼ ବିଜେଡି କବ୍ଜା କରିବାରେ ସଫଳ ହେବ ନା ବିଜେପି ଜିତିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ପିପିଲି ଓ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କୃଷି, ରାସ୍ତାଘାଟ, ଚାନ୍ଦୁଆ ଶିଳ୍ପରେ ଅବନତି, ଫନି ବାତ୍ୟା ପରବର୍ତ୍ତୀ ସହାୟତାରେ ହୋଇଥିବା ଦୁର୍ନୀତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ନେଇ ଭୋଟର କ୍ଷୁବ୍ଧ ଅଛନ୍ତି। ତେବେ ଏନେଇ କ'ଣ ରହିଛି ପିପିଲି ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ଏନେଇ ଅଧିକ ସୂଚନା ଦେବା ପାଇଁ ପିପିଲିରୁ ଆମ ସହ ଅଛନ୍ତି ଆମ ପ୍ରତିନିଧି ଜୟନ୍ତ କୁମାର ସେଠୀ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନ ସେତିକି ଉଷ୍ମତାରେ ବଢ଼ିବାରେ ଲାଗିଛି। ଆମେ ଆସି ପୁରୀ ଜିଲ୍ଲା ଡେଲାଙ୍ଗ କୋଠଗଡ଼ା ପଞ୍ଚାୟତରେ ଅଛୁ, ପହଞ୍ଚିଛୁ। ଏଠି ଭୋଟରମାନେ ଅଛନ୍ତି, ତାଙ୍କଠୁ ସିଧାସଳଖ ବୁଝିବା ଏଠି ସମସ୍ୟା, ଡେଲାଙ୍ଗ ଅଞ୍ଚଳର କ'ଣ ସମସ୍ୟା ରହିଛି ଆଉ କ'ଣ କିଭଳି ପ୍ରାର୍ଥୀଙ୍କ ଠାରୁ ଆଶା ରଖୁଛନ୍ତି ସମସ୍ୟାର ସମାଧାନ ପାଇଁ। ଆମ ପାଖରେ ଭୋଟର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଦେଖିବ ଭାଇ, ଏଠି ବର୍ତ୍ତମାନ ପ୍ରଚାର ମଇଦାନ ପୁରା ଯେଉଁ କହିବା ଜୋରଦାର ଲାଗିଛି। ବର୍ତ୍ତମାନ ପ୍ରାର୍ଥୀ ସବୁ ତିନି ପ୍ରମୁଖ ପ୍ରାର୍ଥୀ ମାନେ ଭୋଟରମାନଙ୍କୁ ଆସି ମାନେ ଭୋଟ ଭିକ୍ଷା କରୁଛନ୍ତି। ଆପଣ କେଉଁ ଭଳିଆ ପ୍ରାର୍ଥୀ ଚିନ୍ତା କରୁଛନ୍ତି ଦେବା ପାଇଁ?
ଆମେ ଚାହୁଁଛୁ ଯେଉଁ ପ୍ରାର୍ଥୀ ବିକାଶ କରିପାରିବ, ଆମେ ସେଇ ପ୍ରାର୍ଥୀଟିକୁ ଭୋଟ ଦେବୁ। ଏଠି ତ 30 ବର୍ଷ, 35 ବର୍ଷ କିଛି ବିକାଶ ହେଇନି, କୌଣସି ବି ବିକାଶ ହେଇନି। ଚାଷୀର ବିକାଶ ହେଇନି କି ମେଡ଼ିକାଲର ସମସ୍ୟାର ବିକାଶ ହେଇନି କି ଶିକ୍ଷାଦାନର ବି ବିକାଶ ହେଇନି। ଏଠି କୌଣସି ବିକାଶ ହେଇନି। ଏଠି ଗୋଟେ ଡେଲାଙ୍ଗ ବ୍ଲକ, ଏ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋର ନିହାତି ହେବା ଦରକାର ନା ନାହିଁ? ଏ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋରଟିଏ ନାହିଁ। ଯେଉଁ ଚାଷୀ ପନିପରିବାଟିଏ କରୁଛି, ସେ ଠିକ୍ କୋଲ୍ଡ ଷ୍ଟୋରରେ ରଖିପାରୁନି। ଯେଉଁ ଟମାଟୋ କଲେ ସେ କ'ଣ ସେ ଟଙ୍କାଟିଏରେ ବିକୁଛି। ତାହେଲେ ଚାଷୀ ଉପଯୁକ୍ତ ମୂଲ୍ୟ ପାଇପାରୁଛି? ଚାଷ କରିକି ଉପଯୁକ୍ତ ମୂଲ୍ୟ ପାଇପାରୁନି। ଏଠି ପାଣି ସମସ୍ୟା। ଏଠି କ'ଣ 2-3 ଦିନ ଯଦି ବର୍ଷା ହେଇଯାଉଛି, ଜଳମଗ୍ନ ହେଇଯାଉଛି। ଏଠି ଚାଷ ପୁରା କ୍ଷୟକ୍ଷତି ହେଇଯାଉଛି। କୌଣସି 35 ବର୍ଷ ଭିତରେ କୌଣସି ସମସ୍ୟା ବୁଝିଲେ, ଏ ଦିନେ ଅଧେ ସମସ୍ୟା ନୁହଁ, ଇଏ ଦୀର୍ଘ 35 ବର୍ଷର ସମସ୍ୟା। ଏଠି ଯେତେବେଳେ ଏଗ୍ରିକଲଚର ମିନିଷ୍ଟର ଥିଲେ ସ୍ୱର୍ଗତ ପ୍ରଦୀପ ମହାନ୍ତି, ତାଙ୍କୁ ବି ଅଭିଯୋଗ କରାହେଇଛି, ତହସିଲଦାରଙ୍କୁ କରାହେଇଛି, ବିଡ଼ିଓଙ୍କୁ କରାହେଇଛି, ଯେ କୌଣସି ସମସ୍ୟା ବୁଝିପାରିଲେନି। ଆଉ କ'ଣ ବିକାଶ କରିବେ? ଯିଏ ଆଜ୍ଞା ବିକାଶ ପୁରୁଷ, ବିକାଶ କରିବ, ସେଇକୁ ଆମେ ଭୋଟ ଦେବୁ।
ଯାହା କହୁଥିଲେ, ବିକାଶ କିଛି ମାତ୍ରାରେ ବିକାଶ ହେଇନି। ଆମେ ଯଦି କହିବା, ଅଞ୍ଚଳରେ ବହୁ ସମସ୍ୟା ରହିଛି। ଆମ ପାଖରେ ବି ଆଉ ଜଣେ ଭାଇ ଅଛନ୍ତି, ଯୁବ ପିଢ଼ି, ଯୁବ ଭାଇ, ଯୁବ ଭୋଟର। ସେ କୋଉ ଭଳିଆ ପ୍ରାର୍ଥୀକି ଚୟନ କରିବେ ଆଉ ସମସ୍ୟାର ସମାଧାନ ପାଇଁ ଆଶା ରଖିବେ? ଆଜ୍ଞା କହିବେ, ଆପଣ କେଉଁ ଭଳିଆ ପ୍ରାର୍ଥୀ ମାନେ ଭୋଟ ମତଦାନ କରିବେ ଆଉ କ'ଣ ଆଶା ରଖିବେ?
ଆଶା ରଖୁଛୁ ଯେ ଯେମିତି ଚାଲିଥିଲା ସେମିତି ନ ଚାଲିକି ଆଉ ଜଣେ ଭଲ ପ୍ରାର୍ଥୀ ଆମେ ବାଛିବୁ। ଆଉ ସମୟ ଆସିକି ପହଞ୍ଚିଛି। ଆଉ ସେଇଭଳିଆ ପ୍ରାର୍ଥୀ ଯିଏ ଆମେ ବି ଚାହୁଁଛୁ, ସେ ପ୍ରାର୍ଥୀ ସେମିତି ଆମମାନଙ୍କ ପାଇଁ ସେମିତି କାମ ଟିକେ କରିବେ। ଆମ ସମସ୍ୟା ତ ବହୁତ ଅନେକ ଅଛି। 30 ବର୍ଷ କାଳ ମାନେ ହେଉଛି କୃଷି ସମସ୍ୟାଟା ଦୂର ହେଇପାରିନି। ଯିଏକି ସେ ବହୁତ ଥର ମନ୍ତ୍ରୀ ହେଛନ୍ତି, କୃଷି ମନ୍ତ୍ରୀ ଥାଇକି ବି ସମସ୍ୟା ଦୂର କରିପାରିନାହାନ୍ତି।
ମୋର ସମସ୍ୟା ରହିଛି, ମୁଁ 20 ବର୍ଷ ହେଲା ଦଳରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆସୁଛି, କିନ୍ତୁ ଆଜି ଯାକେ ହାଣ୍ଡିକ୍ୟାପ୍ଟ ଲୋକ ବର୍ତ୍ତମାନ ବି 10,000 ପାଇ ସିଡ଼ିଓରେ ଆଜି ଯାଏଁ ପାଇବାକୁ ନାହିଁ। ଆଉ ପାଣି ତ ସଦାବେଳେ ହେଉଛି, ଆଉ କୁଆଡ଼େ ନ ହେଇଛି। ଯାଇଥିଲୁ ଆମେ ଦିଲୁ ପାଖକୁ, ଦିଲୁ ପାଖକୁ ତୋ ପାଇଁ ଓନି ମୁଁ ଫୋନ୍ କରିପାରିବିନି, ଏମିତି ସବୁ କହୁନ୍ତି। ଦଳ ପାଖକୁ ଗଲାକୁ ତ ଆଉ କାହା ପାଖକୁ କେତେ ପାଖକୁ ଦୌଡ଼ିବା ଯେ?
ଇଲେକ୍ସନ ଆସିଲା, ଆପଣ କୋଉ ଭଳିଆ ପ୍ରାର୍ଥୀ ଚୟନ କରିବେ?
ସେ ମନ ଉପରେ ଯାହା ନିର୍ଭର କରାହବ, ମନ ଯାହା କୁହ ତାକୁ ଦିଆଯିବ।
ଯାହା କହୁଥିଲେ, ଆମ ପାଖରେ ବି ଆଉ ଅଛନ୍ତି ଭୋଟର, ତାଙ୍କଠୁ ବୁଝିବା ଯେ କ'ଣ ରହିଛି ହେଉଛି ଡେଲାଙ୍ଗ ଅଞ୍ଚଳର କ'ଣ ସମସ୍ୟା ରହିଛି। କ'ଣ ଆଜ୍ଞା କହିବେ, ଡେଲାଙ୍ଗର ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ କ'ଣ ରହିଛି ସମସ୍ୟା ରହିଛି?
ଆଜ୍ଞା, ଏଠି ହେଇଛି ଆମର ମୁଖ୍ୟ ବଡ଼ାଙ୍କୁଲା ଗୋଟେ ଗାଁ ଆଜ୍ଞା। ଏଇ ଯେଉଁ ବର୍ଷା ପାଣି ହେଉଛି, ଗୋଟେ ମୁଖ୍ୟ ହେଉଛି ନିଷ୍କାସନ ହେଇପାରୁନି, ପାଣିର ସୁବିଧା ହେଇପାରୁନି କି ନିଷ୍କାସନ ବି ହେଇପାରୁନି ଆଜ୍ଞା। ଏଠି 35 ବର୍ଷ ଶାସନ ପ୍ରଦୀପ କୁମାର ଦେବ କଲେ, ଏପର୍ଯ୍ୟନ୍ତ ଖାଲି ସଦାବେଳେ କହିବ ହଁ ମୁଁ ବୁଝିବି, ସେ ବି ଇଏ ହେଇଗଲା, କିଛି ବୁଝି ବି ପାରିଲିନି। ଏ ଆମେ ପ୍ରୋବ୍ଲେମ୍ ହେଉଛି, ପୁନି ବାତ୍ୟା ଗୋଟେ ଆସିଲା ଯେ ତାର ବି ସହାୟତା ଲୋକ ବି ଆମେ ପାଇପାରିଲୁନି। ଯାହା ଯାହା ସବୁ କ୍ଷୟକ୍ଷତି ହେଉଛି ଆମେ ପାଇପାରୁନୁ, କିନ୍ତୁ ସେମାନେ ଏମିତି ପରିସ୍ଥିତିରେ ରହୁଛି ଯେ ପାଣି ଘରେ ସଦାବେଳେ ରହୁଛୁ, ଧୋଇ ଯାଉଛି, ଇଏ ହେଉଛି, ଆମେ ଏଇ ପରିସ୍ଥିତିରେ ରହୁଛୁ ଆଜ୍ଞା।
ଯଦି କହିବା, ଏଥରକ ଚାହୁଁଛନ୍ତି ପରିବର୍ତ୍ତନ ବି?
ଆଜ୍ଞା, ପରିବର୍ତ୍ତନ କଣ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆଜ୍ଞା ଯଦି ଇଏ କରିବେ, ଆମେ ସେଇ ଅନୁସାରେ ବାଛିକି ଇଏ କରିବୁ। ଆଉ ମନ ଇଏ କରି ଇଏ ହେଉଛି, ଆଉ ଆମ ଦୁଃଖ ସୁଖରେ ଯିଏ ସାଥୀ ହେଇକି ଇଏ କରିବ, ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଆମେ ଦେବୁ। ଆଉ ମୁଖ୍ୟ ସମସ୍ୟା ହେଉଛି ପାଣି ନିଷ୍କାସନ ହେଇପାରୁନି, ପାଣିର ସୁବିଧା ବି ହେଇପାରୁନି।
କ'ଣ ମୁଖ୍ୟ ସମସ୍ୟା କ'ଣ ରହିଛି?
ଏ ଖରାଦିନ ଗୋଟେ ଧାନ କରିବୁ, ଖରାଦିନ ଧାନ କରିବାକୁ ପଏଣ୍ଟ ନାହିଁ କି କେନାଲର ସୁବିଧା ବି, ପାଣି ଜଳସେଚନ ବି ଟୋଟାଲ ନାହିଁ। ଆମେ ଧୋଇ ଯାଉଛି ଏକରେ, ପାଣିର ସୁବିଧା ବି ଆଜ୍ଞା ଟୋଟାଲ ନାହିଁ। ଆମେ କିଛି ପୁଣି ଲଢ଼ିବୁ ବୋଲି କୋଲ୍ଡ ଷ୍ଟୋର ବି ଆଜ୍ଞା ଇଏ ବ୍ଲକର ଭିତରେ ବି ନାହିଁ।
ଯାହା କହୁଥିଲେ, ମୁଖ୍ୟ ସମସ୍ୟା ହେଉଛି ଚାଷୀଙ୍କର ସମସ୍ୟା ଏଠି ରହିଛି। କୋଲ୍ଡ କହିବା, ଯଦି କହିବା ହେଉଛି ଜଳ ନିଷ୍କାସନର ସମସ୍ୟା, ଯଦି କହିବା, ଯଦି ଗମନାଗମନର ହେଉଛି ବ୍ୟବସ୍ଥା କହିବା, କୌଣସି ସୁବିଧା ହେଉଛି ଜନସାଧାରଣଙ୍କର ହେଉଛି କାମରେ ଲାଗୁନି। ଏଥରକ ମନ ସ୍ଥିର କରିଛନ୍ତି, ଉପଯୁକ୍ତ ପ୍ରାର୍ଥୀକି ଦେଇ ତାଙ୍କଠୁ ଆଶା ରଖିବେ ହେଉଛି ସବୁ ସମସ୍ୟାର ସମାଧାନ ପାଇଁ। ପୁରୀ ଜିଲ୍ଲା ଡେଲାଙ୍ଗରୁ ସେତିକ ରିପୋର୍ଟ, ରିପୋର୍ଟର ଟୁଡେ।